ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଉତ୍କଳ। ସର୍ବପ୍ରଥମେ ସମସ୍ତ ନରନାରାୟଣମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର, ଅର୍ଥାତ୍ ରାଜ୍ୟର, ଦେଶର ପ୍ରଗତି, ଶାନ୍ତି ଆଉ ପ୍ରଗତି କାମନା କରୁଛି। ଇଏ କଥାଟି ହେଉଛି ଏକ ପୂଜ୍ୟ ପୂଜାର କଥା। ଆମେ ସମସ୍ତେ ପୂଜ୍ୟ ପୂଜକ ହବା। ପୂଜ୍ୟ ପୂଜକ ହଉ ହଉ, ପୂଜ୍ୟ ପୂଜକ ମାନେ ଅନ୍ୟକୁ ସମ୍ମାନ ପ୍ରଦର୍ଶନ କରିବା। ଆମେ ଏଇ ପୂଜ୍ୟ ପୂଜକ ହବା। ପୂଜ୍ୟ ପୂଜକ ହଉ ହଉ କେତେବେଳେ ଆମେ ମଧ୍ୟ ପୂଜ୍ୟାସ୍ପଦ ବି ହେଇଯିବା, ଅର୍ଥାତ ଆମକୁ ଲୋକ ବି ସମ୍ମାନ ଦେବେ। ଏ କଥା ମଧ୍ୟ ସତ୍ୟ। ଇଏ ଦେଶ ରାଜତନ୍ତ୍ର ବିଦାୟ ଦେଇ ଗଣତନ୍ତ୍ରରେ ପରିଣତ ହେଇଛି। ଗଣତନ୍ତ୍ରର ସମ୍ବିଧାନକୁ ସମ୍ମାନ ପ୍ରଦର୍ଶନ କରିବା, ଇଏ ହେଉଛି ପୂଜ୍ୟ ପୂଜା। ଆମେ କ୍ରିମିନାଲ ହବା ନାହିଁ, ଆମେ ନିଶାସକ୍ତ ହେଇ ନାନାଦି କୁକର୍ମ କରିବା ନାହିଁ। ମହାତ୍ମା ଗାନ୍ଧୀ ଗୋଟିଏ ବାଣୀରେ କହିଥିଲେ, ଦୋଷକୁ ନେଇ ରାଜନୀତି କର। ଏଇ ନିକଟରେ ଟିଭି ପରଦାରେ ଦେଖିବାକୁ ପାଇଲି, ଟୀକାକରଣକୁ ନେଇକରି ବିବାଦ ସୃଷ୍ଟି ହେଉଛି। କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ଚିରା ହେଉଛି, ଆଉ କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଚିରା ହେଉଛି। ଚିରା ହେଉଛି, ଇଏ ଗୋଟେ ଭୁଲ। କଣ ତାକୁ ଉଠେଇକି ରଖିଦେଲେ କଣ ହବନି? ପୂଜ୍ୟ ପୂଜା ଆଉ କଣ? ଆଚ୍ଛା, ଏମିତି ବି ଟିଭି ପରଦାରେ ଇଏ ସେବକ ଦେଖିଲା। ମୁଁ ଜଣେ ଗଣତନ୍ତ୍ର ପ୍ରେମୀ, ଗଣତନ୍ତ୍ରର କାର୍ଯ୍ୟ କରେ, ତେଣୁ ମୁଁ ଦେଖିଛି ନିଜେ ଆଖିରେ, ସେ ଫଟୋ ଉପରେ, ସେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଉ, ପ୍ରଧାନମନ୍ତ୍ରୀଙ୍କ ଫଟୋ ହଉ, ସେ ଫଟୋ ଉପରେ ବୁଟ ପିନ୍ଧି, ଜୋତା ମଡ଼େଇ ସେ ଫଟୋ ଉପରେ ଗୋଡ଼ ଦେଇକି ନା ମାନେ ଗୋଡ଼ ଦେଇକିରି ତାକୁ ଗୋଇଠା ମାରୁଛନ୍ତି। ଇଏ କଥା ଦେଖିବା ମାତ୍ରକେ ମୋ ହୃଦୟରେ ଅତ୍ୟନ୍ତ ଦୁଃଖ ସୃଷ୍ଟି ହେଲା। ମୁଁ କୌଣସି ଦଳ ପ୍ରେମୀ ନୁହେଁ, ମୁଁ ନେତା ପ୍ରେମୀ, କର୍ମୀ ପ୍ରେମୀ। ଯୋଉ ଦଳ ଆସୁ ଭାରତବର୍ଷକୁ ବା ରାଜ୍ୟକୁ, ସେ ଦେଶକୁ ରାଜ୍ୟକୁ କେବେ ବିକ୍ରି କରିବାକୁ ଚାହିଁବନି। ସେ ନିଶ୍ଚିତ ଶାସନ କରିବାକୁ ଚାହିଁବ। ଶାସନ କରୁ କରୁ କୋଉଠି ଭୁଲ ହେଇଯାଇପାରେ, କିନ୍ତୁ ଆମେ ହୁଏତ କୋଉ ଦଳର ହେଇଥିବୁ। ଧରନ୍ତୁ ଆମେ ବିଜେପି ନୁହଁ କିମ୍ବା ଆମେ ବିଜେଡି ନୁହଁ କି ଆମେ କଂଗ୍ରେସ ନୁହେଁ କିମ୍ବା ଆମେ ସିପିଏମ୍ ନୁହେଁ କି ସିପିଆଇ ନୁହେଁ, ଆମେ କୋଉ ଦଳର ନୁହେଁ, କିନ୍ତୁ ଦେଶକୁ ଯୋଉ ଦଳ, ମୁଁ ବିଜେପି କଥା କହୁନି କି ବିଜେଡି କଥା କହୁନି, ଯୋଉ ଦଳ ଆମ ରାଜ୍ୟକୁ ବା ଦେଶକୁ, ଦେଶରେ ସରକାର ଅଛନ୍ତି ମୁଖ୍ୟ ଭାବରେ, ସେମାନଙ୍କୁ ଅସମ୍ମାନ କରିବା, ପୋଷ୍ଟର ଚିରିବା, ପୁଣି ଗୋଡ଼ରେ ଗୋଇଠା ମାରିବା, ଏହାଠାରୁ ବଳି ବଡ଼ ଅପରାଧ କିଛି ନାହିଁ। ଏଠି ପୂଜ୍ୟ ପୂଜାର ବ୍ୟତିକ୍ରମ। ସିଏ ଭାରତର ପ୍ରଧାନମନ୍ତ୍ରୀ, ଇଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦଳ ପ୍ରୀତି ତମର ରହୁ, ତମେ ଯୋଉ ଦଳର ସେଇ ଦଳକୁ ଭଲ ପାଅ। ତମେ ଧର ସରକାରକୁ ଆସିବ, ତମ ଦଳର ନେତାକୁ ଯଦି ଏତାଦୃଶ କରା ମାନେ ଇଏ ଦିଆଯିବ ବ୍ୟବହାର, ତମକୁ ବି ବହୁତ କଷ୍ଟ। ତେଣୁ ପଦବୀ ବା ଚେୟାରକୁ ସମ୍ମାନ ଦିଅ। ଆଜି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଚେୟାରରେ ବସିଛନ୍ତି, ହୁଏତ କିଛି ଦିନ ପରେ ସିଏ ବଦଳିଯିବେ, ଆଉ ଜଣେ କି କଂଗ୍ରେସର କିଏ ବସିବ।
କି ଆଉ କୋଉ ଦଳର ବସିବେ, ଯିଏ ବସିଲେ ବି ତାଙ୍କୁ ସମ୍ମାନ ଦେବା ଉଚିତ। ମୋ ପିଲାଦିନେ, ମୋ ପିଲାଦିନ କଥା ମୁଁ କହୁନି, ମୋ ଯୁବକ ସମୟରେ ବଲାଙ୍ଗୀରର ବାଲଗୋପାଳ ମିଶ୍ର ଗୋଟେ ବନ୍ୟା ପୀଡ଼ିତ ଅବସ୍ଥାକୁ ନେଇ ଉତ୍ତ୍ୟକ୍ତ ହେଇ, ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ଟେବୁଲ ଉପରେ ଜୋତାକୁ ନେଇ ରଖିଦେଲେ। ପରବର୍ତ୍ତୀ ସମୟରେ ସେ କ୍ଷମା ମାଗିଲେ, ଏଇଟା ମୋର ଭୁଲ। ତେଣୁ ଆମ ଘରେ ବାପ ମା ଯେମିତି ଆମର ସରକାର, ଆମ ବାପ ମା, ବଡ଼ ଭାଇ, ଗୁରୁ ଗୁରୁଜନ ଇଏ ଯେଉଁଭଳି ଆମ ଘରର ସରକାର, ସେମାନେ ବର୍ତ୍ତମାନ ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ, ସିଏ ବର୍ତ୍ତମାନ ସରକାର ଭାବରେ ଉଚ୍ଚ ଆସନରେ ବସିଛନ୍ତି, ତାଙ୍କୁ ବି ସମ୍ମାନ ଦେବା ଉଚିତ। ଆମ ଘରେ ଆମ ବାପ ମା, ବଡ଼ ଭାଇ ବା ଗୁରୁଜନମାନଙ୍କୁ ଯଦି ଆମେ ସମ୍ମାନ ପ୍ରଦର୍ଶନ ନ କରୁ, ତାହେଲେ ଆମେ କି ଶିକ୍ଷିତ ପୁଅ ଝିଅ? ତେଣୁ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ ସମାଜ ଭୁଷୁଡ଼ି ପଡ଼ିବ। ଇଏ ହେଉଛି ଆଜିର ଏକ ମାନେ ବିରାଟ ସମସ୍ୟା। କଥା କୁହ, ନିଜର ଦାବି ଉପସ୍ଥାପନା କର, ଆଲୋଚନା କର ବା ସମାଲୋଚନା କର, ତାର ଅର୍ଥ ନୁହେଁ ତାଙ୍କ ଫଟୋ ଉପରେ ଜୋତା ଦେଇ ଚଢ଼ିବା କିମ୍ବା ତାଙ୍କ ଫଟୋକୁ ଚିରିବା। ତେଣୁ ପ୍ରତ୍ୟେକ ପରିବାରର ପୁଅ ଝିଅମାନଙ୍କୁ ବିନମ୍ର ନିବେଦନ, ଗୁରୁ ଗୁରୁଜନଙ୍କୁ ଅସଭ୍ୟ ଅଶ୍ଳୀଳ ଭାଷାରେ ଗାଳି ଦିଅ ନା, ତାଙ୍କୁ ଅସମ୍ମାନ କର ନା। କଥାରେ କୁହ, କଥାରେ କ'ଣ କହିହବନି? ସେଇଭଳି ପ୍ରତ୍ୟେକ ରାଜନୈତିକ କର୍ମୀମାନଙ୍କୁ ବଳିଆର ବିନମ୍ର ନିବେଦନ, ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ହାଇକୋର୍ଟ ଏମାନଙ୍କୁ ସମ୍ମାନ ଦିଅ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ସେ ଯୋଉ ଦଳର ହୁଅନ୍ତୁ, ମୁଁ କୋଉ ଦଳ କଥା କହୁନି, ମନେ କରାଯାଉ ସେ କଂଗ୍ରେସ ହୁଅନ୍ତୁ, କୌଣସି ନେତୃ ବିଶିଷ୍ଟ ବା ପୂଜ୍ୟାସ୍ପଦ ମାନଙ୍କୁ, ଯେଉଁମାନଙ୍କୁ ଆମେ ସେଇ ଚେୟାରରେ ବସେଇଛୁ, ସେଇ ଚେୟାରକୁ ଆମେ ପଦାଘାତ କରିବା ବା ସେ ଆସନକୁ ଆମେ ଅସମ୍ମାନ କରିବା, ଏହାଦ୍ୱାରା ସମାଜରେ ଆମ ପର ପିଢ଼ିର ପିଲାମାନେ ଶିଖିବେ କ'ଣ? ଆମେ ଯଦି ଆମ ବାପାକୁ କି ମାକୁ ଗୋଇଠା ମାରିଥିବା କିମ୍ବା ଅସଭ୍ୟ ଭାଷାରେ ଗାଳି ଦେଇଥିବା, ଆମ ପୁଅ ଝିଅ ସେଇଆକୁ ଶିଖିବେ, ଆମକୁ ସେଇ ବ୍ୟବହାର କରିବେ। ତେଣୁ ପରବର୍ତ୍ତୀ କର୍ମୀମାନେ ମଧ୍ୟ ଗଣତନ୍ତ୍ରର ପାଇଁ ଯେଉଁମାନେ ପୁଣି ଜନ୍ମ ହେବେ, ସେମାନେ ମଧ୍ୟ ଏଇ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବେ। ତେଣୁ ପୂଜ୍ୟ ପୂଜାକୁ ସୁରକ୍ଷା କରିବା ଇଏ ହେଉଛି ଆମ ଗଣତନ୍ତ୍ର ରୂପୀ ଯଜ୍ଞର ପ୍ରଧାନ ଆହୁତି ବା ପ୍ରଧାନ ପୁଷ୍ପାଞ୍ଜଳି। ଜୟ ଗୁରୁ, ଜୟ ଭାରତ, ଜୟ ଉତ୍କଳ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।